ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ। ତ ଆଜିକା ଚ୍ୟାଲେଞ୍ଜ ଭିଡ଼ିଓ ରହୁଛି କି ଆମେ ସ୍ପ୍ଲିଟ୍ସ ଭିଲା, ଆପଣମାନେ ଜାଣିଥିବେ ଯଦି ଆପଣମାନେ ଦେଖୁଛନ୍ତି, ତ ସ୍ପ୍ଲିଟ୍ସ ଭିଲା 15ରେ ଯାହା ବି ସବୁ ମାନେ କ୍ୟାରେକ୍ଟର ସେମାନେ ସବୁ ଥିଲେ, ସେଇଥିରୁ ଆମେ କୋଶ୍ଚିନ୍ ପିକ୍ କରିଛୁ, ମୋ ଭଉଣୀ ପିକ୍ କରିଛି। ତ ସେ ସବୁର ଚିଟ୍ ଆମେ ଏଇଠି ବନେଇଛୁ, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ମୁଁ ଆପଣମାନଙ୍କୁ କହୁଥିଲି କି ସେଇଠୁ ଆମେ ଯାହା ବି ସବୁ ଚିଟ୍ ପିକ୍ କରିଛୁ, ଏଇଠି ସବୁ ଅଛି। ତ ଆମେ ଏମିତି ଏମିତି କରିକି ଉଠେଇବୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଭଉଣୀ ମୋ ସହିତ ଚ୍ୟାଲେଞ୍ଜ ଭିଡ଼ିଓ କରେ ଆଉ ଗୋରା ଦେଖାଯାଉଛି ଆଠୁ। ତ ଏମିତି ଆମେ କୋଶ୍ଚିନ୍ର ଆନ୍ସର ଦେବୁ। ଏଠି ଆମେ କିଛି କାଉଣ୍ଟ କରିବାନି କାହାର କ'ଣ ପଏଣ୍ଟ ହେଲା, ଏମିତି ବାସ୍ ଆମେ ନର୍ମାଲ ଆଜି ଖେଳୁଛୁ। ତ ଚାଲନ୍ତୁ ମାନେ ଏଇଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହସୁଛ କଣ ପାଇଁ? ମୁଁ କାଳି ଦେଖାଯାଉଛି। ଛି।
ହଉ ଗାଇସ୍, ଆମେ ଏବେ ସେଇଟା
ଏଟା କଣ ଦେଖାଯାଉଛି? ମୁଁ କରିବିନି। ମୁଁ କରିବିନି ତ।
ନିଜେ ନିଜେ କୋଶ୍ଚିନ୍ ପଢିବେ, ନିଜେ ନିଜେ ଆନ୍ସର ଦେଇଦେବେ। ହଉ ତାହେଲେ ଗାଇସ୍, ହଉ ଆସେ।
ତମେ ଘୁଞ୍ଚ।
ଗାଇସ୍, ବହୁତ ଜୋରସେ ଗରମ ହେଉଛି ଆଉ ଆମେ ଗରମରେ ବି ଖରା ସାମ୍ନାରେ ବସିକି ଫ୍ୟାନ୍ ବନ୍ଦ କରିକି ଏଠି ଚଲେଇଛୁ। ତ ଆସ ଆସ। ତ ଗାଇସ୍, ଏଇଠି ଆମର ସବୁ ଚିଟ୍ ଯାହା ବି ସବୁ ଆମେ ପିକ୍ କରିଥିଲୁ, ସେଗୁଡ଼ା ସବୁ ଅଛି। ତ ଆମେ ଗୋଟେ ପରେ ଗୋଟେ ଉଠେଇବୁ ଆଉ ତାର ଆନ୍ସର ଦେବୁ। ତ ଫାର୍ଷ୍ଟ ଉଠେଇବ ସିଏ।
ଫାର୍ଷ୍ଟ ତମେ।
ନୋ, ତୁମେ।
ଏ ହ୍ୟାଙ୍ଗ ହଉଛି କି ଫୋନଟା?
ଟିକେ ଟିକେ ଆଡଜଷ୍ଟ କରିଦେବେ। ତ ଉଠାଅ।
ଏଟା ନୁହଁ ତ। ଦେଖିଦେଲି ତ କୋଶ୍ଚିନ୍ଟା ଏଥିପାଇଁ।
ଆମ ପଡ଼ୋଶୀ ଅନେଇ ଅନେଇ ଯାଉଛନ୍ତି।
Who is the
ମୁଁ ପଢୁଛି, ସେ ଭଲସେ ପଢିପାରିବନି।
ଓ, ମୁଁ କାଳେ ଭଲସେ ପଢି ପାରିବିନି। ବେଶୀ କଥା ହଉଛ।
Shut up.
Shut up. You just shut up.
କେମିତି ବଡ ଭଉଣୀକୁ ବ୍ୟବହାର କରାଯାଏ ଜାଣିନ?
ମୋ ଧନଟା ପା ସିଏ।
Who is the girlfriend of Aniket in Splitsvilla?
Dikila.
ମୁଁ କଣ ଚୁପ୍ ରହିଯାଇଛି ବେ? 3, 2, 1 କହିବି, ତାପରେ କହିବୁ ଆଉ ଥରେ। ଗାଇସ୍, ତ ମୋର ଷ୍ଟୋରେଜ ଫୁଲ୍ ହେଇଥିଲା, ତ ମୁଁ ଏବେ ଷ୍ଟୋରେଜ କ୍ଲିୟର କରିକି ଆସିଲି ଆଉ ସେଇ କ୍ୱେଶ୍ଚିନ୍ ମୁଁ ପଢୁଛି। Who is the girlfriend of Aniket in Splitsvilla? Dikila. ଏଠି ଆମେ ଆକ୍ଚୁଆଲି ପଏଣ୍ଟ କାଉଣ୍ଟ କରୁନୁ, ତ ଆମେ ଏମିତି ଜଷ୍ଟ ନର୍ମାଲ ଖେଳୁଛୁ, କହିସାରିଲେଣି 50 ଥର। ତାପରେ ଏଇଟା ହେଉଛି ମୋ ପାଳି, ମୁଁ ଯେଠୁ ଉଠେଇଲି। ତ how much money did Kashish make from Splitsvilla 15? 10 lakhs. Guys, ପୁରା ଝାଳରେ ଆମେ ଗାଧେଇଲୁଣି। ତ ଏବେ ତା ପାଳି, ପଢ ତମେ।
Is Anika and Lakshay an ideal match?
Yes. Hang ହଉଛି ଟିକେ ଟିକେ।
ଦେଖିନି, ଭଏସ ଶୁଭୁଛି ନା ଆଉ ଇଏ ହଉଛି ନା?
ଗାଇସ୍, କେତେ ହ୍ୟାଙ୍ଗ ହଉଛି। ଗାଇସ୍, ତ ଏବେ ମୋ ପାଳି, ତ ମୁଁ ଏଇଠୁ ଗୋଟେ ଚିଟ୍ ପିକ୍ କରିବି। ତ who got engaged in Splitsvilla 15? Harsh and Rushali. ସେମାନେ ଏଇ ରିସେଣ୍ଟଲି ଏନଗେଜ, ତାଙ୍କର ଏନଗେଜମେଣ୍ଟ ଯାଇଛି।
ସେମାନେ ହିଁ ବେଷ୍ଟ ଥିଲେ ପୁରା, ସବୁଠୁ ଭଲ। ଆଉ ସମସ୍ତଙ୍କର ବ୍ରେକଅପ୍ ହେଇଯାଇଛି।
ହଁ, ଆଉ ସମସ୍ତଙ୍କର ତ ବ୍ରେକଅପ୍ ହେଇଗଲା। ଏବେ ତୁ ପିକ୍ କର।
Are Adi and Kashish still dating?
No.
କହିପାରିଲିନି।
କଣ ପାଇଁ?
କେଜାଣି କଣ ପାଇଁ।
ଆଡି ଆଉ କଶିଶ ତ ସେଇ ଶୋରୁ ହିଁ ତାଙ୍କର ଇଏ ହେଇଯାଇଥିଲା, ବ୍ରେକଅପ୍ ହେଇଯାଇଥିଲା। ତ ଗାଇସ୍, ଏବେ ମୁଁ ଚିଟ୍ ପିକ୍ କରିବି। Who is the ex girlfriend of Digvijay?
Ishita.
Ishita.
Ishita ମତେ ଭଲ ଲାଗେ, ମାନେ ଉନ୍ନତି ବି ଭଲ ଲାଗେ।
ହଁ, ବାକି ଦିଗ୍ବିଜୟ ମାନେ ହଁ, ଭଲ ଲାଗେ।
ଇସିତା ସହ ଭଲ ଲାଗେ। ରହିଲେ। ମାନେ ଇସିତା ବହୁତ କେୟାରିଂ।
ହଁ, ବହୁତ କେୟାରିଂ। ଆମର ଉନ୍ନତି ଆଉ ଦିଗ୍ବିଜୟର ବି ତ ବ୍ରେକଅପ୍ ହେଇଗଲାଣି।
ଇସିତା ସହ ଥିଲେ କିନ୍ତୁ ହେଇଥାନ୍ତା ମାନେ।
ହେଇ ତ ତାଙ୍କର ତ ବ୍ରେକଅପ୍ ହେଲା ବୋଲି ସେ ଉନ୍ନତି ସହିତ ରହିଲା। ପକଡ଼।
ମୁଁ ପା ପଢିଲି ନା କଣ ଏବେ? Which is the hottest season of Splitsvilla?
15.
Obviously. ଆଉ ସବୁ ମାନେ ଫାଲତୁ ମାନେ।
ଫାଲତୁ ନୁହେଁ, ଭଲ ଲାଗେ।
ଭଲ ଲାଗେ, କିନ୍ତୁ କ୍ୱାଲିଟି ହିସାବରେ ସେଇଟା ମାନେ ଭଲ ଭଲ କନେକ୍ସନ ବି।
ଭଲ ଭଲ କନେକ୍ସନ୍ ବି। ତ ଏବେ ଗାଇସ୍, ଚିଟ୍ ମୁଁ ପିକ୍ କରିବି। What happened to Dikila and Aniket? Aniket ମାନେ ଚିଟ୍ କରିଥିଲା ଡିକିଲା ସହିତ।
3 ବର୍ଷ ରିଲେସନସିପ ପରେ।
ପରେ। ସେଟା ବହୁତ ଲମ୍ବା ଷ୍ଟୋରି ସେଟା, ମାନେ ତାଙ୍କ ପ୍ରାଇଭେଟ କଥା ଆମେ କାହିଁକି କହିବା ପାଇଁ ଯିବୁ?
ଯଦି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ଯାଇକି ଦେଖନ୍ତୁ। ଜିଓ ହଟଷ୍ଟାରରେ।
ସ୍ପ୍ଲିଟ୍ସଭିଲା 15 ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ବି ଭଲ ଲାଗିବ। ଆମେ ପ୍ରମୋସନ କରୁନୁ, କାହିଁକିନା ମୋର କ'ଣ, ଆମେ କ'ଣ ଯେ ଆମେ ସେମାନଙ୍କୁ ପ୍ରମୋସନ କରିବୁ? ବାକି ଆମକୁ ଭଲ ଲାଗେ ବୋଲି ଆମେ କହିଦେଲୁ। ତ ତୁ।
Which two contestant won MTV Splitsvilla season 15?
ଆକୃତି ଆଉ ଯଶୱନ୍ତ। ପୁରା ନେମ୍ କହିଲ ଟିକେ।
Jaswant Bhupana, Akriti Negi.
Guys, ଆମେ ପାଠକୁ ଏମିତି ଘୋଷି ନଥିବୁ।
ଆଉ
ମୋ ଚୁଟି, ମୋ ମୁହଁ ସବୁ ଗଲାଣି ଝାଳରେ।
ତୋ ଫେଭରେଟ କିଏ?
ଦିଗ୍ବିଜୟ ଅବଭିୟସଲି।
ସେମ୍। ଦିଗ୍ବିଜୟ ଜିତିଲେ ମାନେ ଭଲ ଲାଗିଥାନ୍ତା, କିନ୍ତୁ
କଶିଶ ତ ଏମିତି କରିଦେଲା। Who is the ex? Guys, ତ ଆମେ ଗୋଟେ ଛୋଟ ବ୍ରେକ୍ ନେଇକି ପଳେଇ ଆସିଲୁ। ତ ହଁ।
ତୋର ତ ଓଭର ହେଇଥିଲା, ବେଜିତ ହେଇଯିବ ବୋଲି।
ଏବେ ତୁ ଉଠେଇଥିଲୁ ବା, କହ। ଏଇଟା ମୁଁ ଉଠେଇ ଦେଇଛି।
ଏଇ ରୁରୁର ବା ଥିଲା।
ସରି।
ରୁରୁର ବୟଫ୍ରେଣ୍ଡ ଟା।
କାଇଁ, ସେଟା ମୁଁ ଏଇଠି ବୋଧେ ପକେଇ ଦେଇଛି।
ତାହାଟା ଦେଖିଲେ ଆମେ ବା କରିବୁ, କହ।
ତୁ ଏଇଟା ପଢ।
ଆନ୍ସର କହିବୁନି କି?
ନା, ସେଟା ପରେ ଯେତେବେଳେ ବାହାର କରିବି।
How old is Kashish Kapoor in Splitsvilla 15?
23।
23.
ପରେ କହିଛି।
23 ମୁଁ ଜାଣିଥିଲି।
ମୁଁ ଫାର୍ଷ୍ଟ କହିଛି।
ଘୋଷିଛ ନା କଣ ତମେ?
ଘୋଷିଛି। Who is the ex boyfriend of Ruru?
ଏଟା ସେଇଟା ଆଇଲା।
ତ ରୁରୁର ଏକ୍ସ ବୟଫ୍ରେଣ୍ଡ କିଏ? ୟୁବରାଜ।
ୟୁବରାଜ?
ହଁ।
ମାରିକି ଦେଖିବା ଟିକେ।
ୟୁବରାଜ ପା, ଯୋଉ ଏମିତି ବେକରେ ଏମିତି ହେଇଥିବ।
ସେଟା ବା ଇଏର ନା କଣ?
ତ ମନେ ପଡୁନି କି ସେତେବେଳେ ଯୋଉ ସେ ତାଠୁ ଛୋଟ ଏଜ୍ ରେ, କିନ୍ତୁ ସେ ତ କହିଦେଇଥିଲା ତାକୁ, ଏଜ୍ ଚିଟ୍ କରିଥିଲା।
ତାହେଲେ ଅମେହାର କିଏ?
ଅମେହାର ସେ ଯୋଉ ଇଏଟା କଣ, ଯୋଉ ପାଗଳଟା ଭଳିଆ ଇଏ ଗୋଟେ ଲାଲୁଟେ।
Are Rusali and Harsh together?
Yes.
Engagement କଲା ହେଲାଣି ତାଙ୍କର?
ସେଇ। ସେମାନେ ମ୍ୟାରେଜ ବି କରିବେ। ସେମାନେ ହିଁ କେବଳ ଯିଏକି ହାର୍ଟଲି ବୋଧେ ଲଭ୍ କରୁଥିଲେ।
କିନ୍ତୁ ମତେ ଭଲ ଲାଗେନି ତାଙ୍କର, ମାନେ ଭଲ ଲାଗେ, ଏତେ ବି ନୁହଁ।
Who is the ex boyfriend of Unnati?
ଏ ରୁହଲ ରୁହଲ।
Aditya.
ଏ ମା, ମନେ ଥିଲା ଭାଇ, ମାନେ ମୁଁ ଭୁଲି ଯାଇଥିଲି ପୁରା, ମାନେ ପାଟି ଅଗରେ ଥିଲା, ମାନେ ଟିକେ ଟାଇମ ଥିଲା ତ। ଏଟା କଣ ଏମିତି? ଏବେ ତାକୁ ଯୋଉଟା ଆସୁଛି ଗାଇସ୍, ପୁରା ଏମିତି ଏମିତି। ମୁଁ କି Who is Shiv Toma?
ଟମାଲ ଲେଖିଦେଇଛି ଭୁଲରେ guys.
Who is Shiv Tomal? Tomal ପୁଣି ଏ GF girlfriend.
Anika.
ଏ କଣ ଏମିତି ହଉଛି? ମୁଁ ଏଇଟା ଜାଣିନି। ଅନିକା ବି ମୋର ଫେଭରେଟ, ଶିବ ବି।
ୟା।
ୟାର ବି।
ୟା, ମୋର ବି ଭଲ ଲାଗେ।
ଆକୃତିକୁ ଭଲ ଲାଗେ, ଏତେ ବି ନୁହଁ।
ମତେ ଆକୃତିକୁ ଟୋଟାଲି ଭଲ ଲାଗେ।
ରୋଡିଜରୁ ହିଁ ସେ କରେ।
I don't ଲାଇକ୍.
ମୁଁ ରୋଡିଜ ଦେଖିନଥିଲି ତା ପୂର୍ବ।
ମତେ ଭଲ ଲାଗେନି ଆକୃତିକୁ, ବେକାର ଝିଅ, ଭଲ ଲାଗେନି। ଏବେ ମୁଁ ଚିଟ୍ ପିକ୍ କରିବି। Have Jaswant and Akriti broke up? Yes. କାରଣ ଆକୃତିକୁ ଭଲ ପିଲା ପସନ୍ଦ ନୁହନ୍ତି, ସେଇଥିପାଇଁ।
ତାଙ୍କର କଣ ଏମିତି ବ୍ରେକଅପ୍ କରିଦେଲେ ମାନେ?
କେଜାଣି, ଯଶୱନ୍ତ ଭଳିଆ ପିଲାକୁ ସେ ବ୍ରେକଅପ୍ କରୁଛି ତା ସହିତ।
ସେମାନେ କେତେ କେୟାର କରିବେ।
ହଁ, ସେ ନିଜକୁ ଭାବୁଛି ହିରୋଇନ।
ମତେ ବି ଆଉ ଗାଇସ୍ ଭଲ ଲାଗୁନି, ମାନେ ମତେ ତ ଏମିତିରେ ଭଲ ଲାଗୁନଥିଲା ସ୍ପ୍ଲିଟ୍ସଭିଲାରେ, ମାନେ ଟିକେ ଟିକେ ସେମିତି ଚଳିଲା ଭଳିଆ। Who is the strongest couple in Splitsvilla 15? ମୁଁ ପଢିନି, ସେ ଏମିତି ଏମିତି କଥାଟା ହଉଛି ହର୍ଷ ଆଣ୍ଡ ରୁଷାଲି।
ହର୍ଷ ରୁଷାଲି। ହର୍ଷ ରୁଷାଲି।
ହଁ, ହର୍ଷ ଆଣ୍ଡ ରୁଷାଲି, ହର୍ଷାଲି।
ହର୍ଷାଲି। ଏବେ ମୁଁ ଚିଟ୍ ପିକ୍ କରିବି।
ବହୁତ ଜୋରେ ଗରମ ହଉଛି, କେତେବେଳେ ସରିବ?
Who is the youngest contestant in Splitsvilla?
ଆଡି।
18 ବର୍ଷ।
ହଁ, 18 ବର୍ଷ ହେଇଥିଲା। ନା, 18 ବର୍ଷ ହେଇଥିଲା ସେ ଯେତେବେଳେ ରୋଡିଜକୁ ଯାଇଥିଲା। ସେତେବେଳେ ସ୍ପ୍ଲିଟ୍ସ ଭିଲାରେ ଥିଲା, ତାର 19 ବର୍ଷ ହେଇଥିଲା। ବର୍ଷେ ପରେ ସେ ରୋଡିଜ ପରେ ସ୍ପ୍ଲିଟ୍ସ ଭିଲାକୁ ଯାଇଥିଲା। ତ ଗାଇସ୍, ଏବେ ସେ ତୁ ଚିଟ୍ ପିକ୍ କରିବୁ।
Who is the first idol match in Splitsvilla 15?
Harshali.
Harsali.
Harsh and Rushali. ମୁଁ ହର୍ଷ ଆଣ୍ଡ ରୁଷାଲି କହୁଛି, ସିଏ ହର୍ଷାଲି ହର୍ଷାଲି ହଉଛି। ମୁଁ ମାନେ କହିପାରିଲିନି। ତ ଗାଇସ୍, ଏବେ ମୁଁ ଚିଟ୍ ପିକ୍ କରିବି। Which couple of Splitsvilla 15 are still together? Harshali.
Rushali. ଭାଇ, ମୋ ପାଟି ଲାଖିଗଲା। ମାନେ ତୁ ମାନେ କହିଲୁ ନା ହର୍ଷାଲି।
ଗେସ୍, ଆଉ ଅଳ୍ପ ଚିଟ୍ ଅଛି।
Who is the ex-girlfriend of Lakshay in Splitsvilla?
Anika. ମତେ ଅନିକାକୁ ଭଲ ଲାଗେ।
ଅନିକା ଆଉ ଲକ୍ଷ୍ୟ ବି ମାନେ ଏକାଠି ଥିଲେ ଭଲ
ଭଲ ଲାଗିଥାନ୍ତା, ହଁ। ଲକ୍ଷ୍ୟ ବି ବହୁତ କେୟାରିଂ।
ଶିବିତ ସହ ତ ଏବେ ବ୍ରେକଅପ୍ ହେଇସାରିଛି ଅନିକାର।
ତ ଗାଇସ୍, ଏବେ ମୁଁ ଚିଟ୍ ପିକ୍ କରିବି। Why did Kashish choose money? ତା ଫ୍ୟାମିଲି ପାଇଁ।
ମାନେ ସେ ମିଡିଲ କ୍ଲାସ ରୁ ଥିଲା।
ଟୋଟାଲ ମିଛ। ଏମିତି ମିଡିଲ କ୍ଲାସ ରୁ ତୁ ଥିଲୁ, ତୁ ଏତେ ଟଙ୍କା ଦେଇକି, ପଇସା ଦେଇକି ରେଣ୍ଟରେ ରହୁଥିଲୁ। ଟୋଟାଲ ମିଛ।
କେତେ ଗୋଟେ କହିଲା ନା ସେ 1 ଲାଖ ନା କେତେ ଗୋଟେ।
କେତେ ଗୋଟେ 1 ଲାଖ ଦେଇକି ମାସକୁ ସେ 1 ଲାଖ ଦଉଛି ତା ଘର ପାଇଁ। ସେ ଗରିବ।
ଗରିବ।
1 ଲାଖ ଦେଇଛନ୍ତି, ଗରିବ।
ଅମେହା ଏକ୍ସ ବୟଫ୍ରେଣ୍ଡ? ୟୁବରାଜ। ମୁଁ କହିଥାନ୍ତି।
ୟୁବରାଜ ନୁହେଁ।
ମୁଁ କହୁଛି, ସେଥିପାଇଁ ଟିକେ ଗୁଗଲ କରିଦବା।
ଏଠି କଣ ପକଉଛୁ ଭାଇ?
ଏଇ ମା, ସରି।
ଏ ଇଏ ନୁହେଁ।
ଓକେ।
ଗୁଗଲ କରିବା। ଗାଇସ୍, ଆମକୁ ଅମେହାର ଏକ୍ସ ବୟଫ୍ରେଣ୍ଡ କି ଆମକୁ ଜଣା ନାହିଁ। ସେ ଯୋଉ ଲଲୁଟା।
ଲଲୁ କିଏ? ଲାଲୁ ଭାଇ।
ଅମେହା।
ବହୁତ ଗରମ।
ରିଗଡେନ୍।
ଓ ଭାଇ।
ରିଗଡେନ୍।
ଏ ଯୋଉ
ଲଲୁଟାକୁ ଆପଣମାନେ ଦେଖନ୍ତୁ। ରାପ ନା, ରାପରଟା ହଉଛି ରାଜା।
ଓ ସରି, ମାନେ
ନିଧିର ଇଏ।
ସେମାନେ ଲଲୁ ଗୁଡା ମୁଁ ସେମାନଙ୍କୁ ମନେ ରଖିବି କଣ ପାଇଁ ଯେ।
ଗାଇସ୍, ମତେ ରିଗଡେନକୁ ଭଲ ଲାଗେନି। କଣ ତା ମୁହଁ ଆସୁନି।
ଓ, ଏଇଟା କି?
ଛାଡ଼, ରିଗଡେନ୍ ତ ଆମେ ଜାଣିଲୁ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ।
ଆଉ ଯୋଉ ୟୁବରାଜଟା କାହାର ତ?
ୟୁବରାଜର ରୁରୁ। ଏବେ ମୋ ପାଳି। Who is the boyfriend of Akriti in Splitsvilla 15? Jaswant Bopana.
Full name କହିବାରେ କଣ ଜରୁରୀ?
ଗାଇସ୍, ଏଇଟା ହେଉଛି ଆମର ଲାଷ୍ଟ ଚିଟ୍, ତ ତୁ ପିକ୍ କର।
Who is the most loved contestant of Splitsvilla 15? ମୋ ହିସାବରେ ଦିଗ୍ନତି, ଦିଗ୍ବିଜୟ ଆଉ ଉନ୍ନତି।
ମତେ ପର୍ସନାଲି ଗାଇସ୍, ତ ଆମେ କହୁଥିଲୁ କି ମାନେ କାହା କ'ଣ କହୁଥିଲି, ହଁ, ମୋତେ ଆକ୍ଚୁଆଲି ଦିଗ୍ବିଜୟ ହିଁ ଭଲ ଲାଗେ, କାହିଁକିନା ତା ଗେମ୍ ପ୍ଲେ ରୋଡ଼ିଜ୍ରେ ଏତେ ସେ ସାଇନ୍ କରିପାରିନଥିଲା, ସେଥିପାଇଁ ସ୍ପ୍ଲିଟ୍ସ ଭିଲାରେ ବାକି ତାର ବହୁତ ସାରା ଫ୍ୟାନ୍ସ ହେଇଯାଇଥିଲେ। ମୁଁ ବି ସେ ଭିତରୁ ଜଣେ। ରୋଡ଼ିଜ୍ରେ ଏତେ ବି ନୁହେଁ। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଆମେ ଏଣ୍ଡ କରିଦେଉଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍
ଯଦି ଆପଣମାନଙ୍କୁ କୋଉ ଆଉ ଅଲଗା ଶୋର ଦରକାର, ଆପଣମାନେ କମେଣ୍ଟ ଯୋଉଟା ଆମେ ଦେଖିଥିବୁ।
କମେଣ୍ଟ କରନ୍ତୁ। ହଁ, ରୋଡ଼ିଜ୍, ବିగ్ ବସ୍।
ବିగ్ ବସ୍ ମୁଁ ଦେଖିନି, ମାନେ ଅଧା ଦେଖିଛି।
ହଁ, ବିగ్ ବସ୍ରେ ବି କ'ଣ ଆମେ କରିବୁ?
ରୋଡ଼ିସ୍ ଯଦି ଦରକାର, ଆପଣମାନେ କୁହନ୍ତୁ।
କମେଣ୍ଟ କରନ୍ତୁ। ତ ରୋଡ଼ିଜ୍ ଏବେ ବି ଚାଲିଛି, ତ ଆମେ କରିପାରିବୁ। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ। କହୁନ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।